ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିବେଟ୍ କହିବା ନୂଆ ଗୋଟେ ଟ୍ରିକ୍ ବତେଇବି। ଆଉ ମୁଁ ୟୁଟ୍ୟୁବରୁ ବଢ଼ିଆ ବଢ଼ିଆ ଦୁଇଟା ଭିଡ଼ିଓ ଚୁଜ୍ କରିଛି, ଯିଏ ଆପଣମାନେ ଦେଖି ସାରିଲା ପରେ ଆପଣମାନେ ଡିବେଟ୍ରେ ସିଓର ବଢ଼ିଆ କରିବେ ଆଉ ବଢ଼ିଆ ଡିବେଟ୍ ଦେଇପାରିବେ। ମୁଁ 100% ସିଓର, ଆପଣମାନେ ଏଇ ଦୁଇଟା ଡିବେଟ୍ ଶୁଣି ସାରିଲା ପରେ ଆପଣମାନଙ୍କୁ ଡିବେଟ୍ ଉପରେ କିଛି ଡାଉଟ୍ ରହିବନି। ଆପଣମାନେ ପୁରା ବଢ଼ିଆରେ ଡିବେଟ୍ ଦେଇପାରିବେ 100%। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା।
ବହୁତ ସାରା ଲୋକଙ୍କର କମେଣ୍ଟ ଆସିଲା କି ସାର୍, ଆପଣ ତ ଭାଷଣ ଦେଉଛନ୍ତି, କିନ୍ତୁ ଭାଷଣର ଷ୍ଟାର୍ଟିଂଟା ଆପଣ ବର୍ତ୍ତମାନ କିଛି କହୁନାହାନ୍ତି। ତେଣୁକରି ସେଇ ଭାଷଣର ଷ୍ଟାର୍ଟିଂକୁ କେମିତି କୁହାଯିବ, ତାରି ଉପରେ ମୁଁ ଗୋଟେ ଭିଡ଼ିଓଟି ପର୍ଟିକୁଲାର ବା ସ୍ପେଶାଲ ଭିଡ଼ିଓ ଗୋଟେ ନେଇକି ଆସିଛି। ଆଉ ଆପଣମାନଙ୍କ ପାଖ ପାଇଁ ମୁଁ 9ଟି ନା 10ଟି ଏମିତି ଭିଡ଼ିଓ ଆଣିଛି। ଫାଷ୍ଟ ଆପଣ ଭିଡ଼ିଓର ଷ୍ଟାର୍ଟିଂ ବା ଆଡ୍ରେସ୍ କେମିତି କରିବେ, ଆପଣଙ୍କର ଯିଏ ରହିଲେ, ଏମିତିକି ଆପଣଙ୍କର ସମ୍ମାନନୀୟ ଅତିଥି ଯିଏ ରହିଲେ, କି ଆପଣଙ୍କର ଟିଚର୍ସ ମାନେ ଯିଏ ରହିଲେ, ଆପଣମାନଙ୍କର କମ୍ପିଟେଟର ଯେଉଁମାନେ ଆସୁଛନ୍ତି, କି ଆପଣଙ୍କର ଯେଉଁ ୟଙ୍ଗର ଆଉ ଏଲ୍ଡର ବ୍ରଦର ସିଷ୍ଟର ଯେଉଁମାନେ ରହୁଛନ୍ତି, ତ ସେମାନଙ୍କୁ ଆମେ କେମିତି ଆଡ୍ରେସ୍ କରିବା ଭାଷଣ ମଞ୍ଚରେ, ମୁଁ କିଛିଟା ଲେଖିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ବର୍ତ୍ତମାନ ରୋଟେଟ୍ ହେଉଛି, ଯେଉଁଟାକି ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, ଯେଉଁଟାକି ମୁଁ କହିଥିଲି, ବହୁତ ଲୋକ ସେଇଟା ପସନ୍ଦ କରିଥିଲେ। ଏମିତି ବହୁତ କିଛି ଭାଷଣ ଅଛି, ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ଆଉ ସେଇଟାକୁ ନିଜ ଶୈଳୀରେ କହିବା ପାଇଁ ଚେଷ୍ଟା କରନ୍ତୁ। ମୋ ଶୈଳୀରେ ନ କହି ଯଦି ନିଜ ଶୈଳୀରେ ଆପଣମାନେ କହିବେ, ତାହେଲେ ଆଶା କରୁଛି ବହୁତ ଲୋକଙ୍କର ହୃଦୟକୁ ସ୍ପର୍ଶ କରିବ। ଆଉ ପ୍ରତିଟି ୱାର୍ଡ଼ ଆପଣଙ୍କ ପାଇଁ ହୃଦୟସ୍ପର୍ଶୀ ଆଉ ପ୍ରତିଟି ୱାର୍ଡ଼ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ବହୁତ ସାହିତ୍ୟିକ ୱାର୍ଡ଼ରେ ଆମେ ଲେଖିଛୁ ଆଉ ଉଚ୍ଚକୋଟି ଚିନ୍ତାଧାରା ଆମେ କରିଛୁ, କାରଣ ଶିଶୁ ସୁରଭି ହେଉ, ବିଭିନ୍ନ କମ୍ପିଟିସନ୍ ହେଉ, ସବୁଥିରେ ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଟେକ୍ନିକାଲ ପାର୍ଟ ରହୁଛି। ଆଶା କରୁଛି ଭିଡ଼ିଓଟି ବି ପୂର୍ବ ଭିଡ଼ିଓ ଭଳି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପିଲାମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକଟିକୁ ଆଲୋଚନା କରିବା। 9ଟି ପଏଣ୍ଟ ଜାଣିବା, ଯେମିତିକି ଆପଣମାନେ ସ୍ପିଚ୍ ଦେଉଛନ୍ତି ବା ଡିବେଟ୍ ଦେବାକୁ ଯାଉଛନ୍ତି, ଷ୍ଟେଜ୍ ଉପରେ କ'ଣ କ'ଣ କରିବେ, କେମିତି ଆପଣଙ୍କର ଆଟିଚ୍ୟୁଡ୍ ରହିବ, କେମିତି ଆପଣଙ୍କର ହ୍ୟାଣ୍ଡ ମୁଭମେଣ୍ଟ ରହିବ, I movement ରହିବ, କ'ଣ କ'ଣ ଅଛି ପଏଣ୍ଟ, ମୁଖ୍ୟ ପଏଣ୍ଟ, ତାକୁ ଆମେ ଆଲୋଚନା କରିବା। 9ଟା ପଏଣ୍ଟ, ଯେଉଁମାନେ କି ସ୍ପିଚ୍ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ସ୍ପିଚ୍ ଦେଉଛନ୍ତି, ଯାଇକି ମୋ ଷ୍ଟେଜ୍ରେ କମ୍ପିଟିସନରେ ଭାଗ ନେଉଛନ୍ତି, ଡିବେଟ୍ରେ ଭାଗ ନେଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏହା ଛଡ଼ା ଆପଣମାନେ ଚାହିଁଲେ ଆମର ପୁରୁଣା ଭିଡ଼ିଓ ସବୁ ଅଛି, ଦେଖିପାରିବେ। ବିଭିନ୍ନ ପ୍ରକାରର ଟପିକ୍ ଉପରେ ସ୍ପିଚ୍ ତିଆରି ହେଇଛି। ଯେକୌଣସି ଟପିକ୍ରେ ଆପଣ ଖୋଜିବାକୁ ଚାହିଁବେ, ଟପିକ୍ ନାମ ସର୍ଚ୍ଚ କରିବେ, ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ବର୍ତ୍ତମାନ ଆମେ ଜାଣିବା ଯେ ସ୍ପିଚ୍ ବା ଡିବେଟ୍ର ଷ୍ଟେଜ୍ ଉପରକୁ ଗଲା ପରେ କ'ଣ କରିବା, ଷ୍ଟେଜ୍ ପୂର୍ବରେ କ'ଣ କ'ଣ କରିବା, କେମିତି ପ୍ରିପେୟାର ହେବା, କେମିତି ସ୍କ୍ରିପ୍ଟ ଲେଖିବା, କେମିତି ରଖିବା, ଟାଇମ୍ ଲିମିଟ୍ ଫିକ୍ସ କରିବା, କେମିତି ପ୍ରାକ୍ଟିସ୍ କରିବା, ତାପରେ ଭିଡ଼ିଓ ବନେଇ ସାରିଛି, ଚାହିଁଲେ ଦେଖିପାରିବ, I ବଟନରେ ମଧ୍ୟ ମୁଁ ଦେଇଦେଇଛି। ତ ବର୍ତ୍ତମାନ ଆମେ ଦେଖିଲେ ଫାଷ୍ଟ କଥା ହେଉଛି, ଫାଷ୍ଟ ପଏଣ୍ଟ ହେଉଛି welcome ଅର୍ ଗ୍ରିଟ୍। ଯେତେବେଳେ ଆମେ ପ୍ରଥମେ ଷ୍ଟେଜ୍କୁ ଉଠୁଛନ୍ତି, ପିଲାମାନେ ଧ୍ୟାନ ଦେଇଥିବ, ଆମେ welcome କରନ୍ତି ସାମ୍ନାରେ ଥିବା ଅଡ଼ିଏନ୍ସଙ୍କୁ ବା ଆମ ପାଖରେ ଥିବା ଜଜେସ୍ ମାନଙ୍କୁ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ଅର୍ଗାନାଇଜ କରୁଥାନ୍ତି, ସମସ୍ତଙ୍କୁ ଗ୍ରିଟ୍ କରନ୍ତି। ଇଂଲିଶରେ ହେଲେ ଇଂଲିଶରେ, ଓଡ଼ିଆରେ ହେଲେ ଓଡ଼ିଆରେ, ହିନ୍ଦୀରେ ହେଲେ ହିନ୍ଦୀରେ, ଆମେ ଗ୍ରିଟ୍ ନିହାତି କରିଥାନ୍ତି। ସମ୍ମାନନୀୟ ସଭାପତି ମହୋଦୟ ଏବଂ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, କିଏ ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତି, ଏବଂ ମୋ ସାମ୍ନାରେ ବସିଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ଇଏ ହେଉଛି welcome. ତେବେ welcome ପଏଣ୍ଟଟି ଭାରି ଷ୍ଟ୍ରଙ୍ଗ ହେବା ଦରକାର, ଭାରି ଆଟ୍ରାକ୍ଟିଭ ହେବା ଦରକାର। ଯେତେବେଳେ ପ୍ରିପେୟାର କରୁଛନ୍ତି, ଭାରି ଟିକେ ଆକର୍ଷଣୀୟ କରନ୍ତୁ। ଦେଖନ୍ତୁ, ପୁରା କମନ୍ ହେଇଗଲାଣି ଯେ ଆପଣମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ବା ଆମେ ତାଙ୍କୁ କହିଲେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସିମ୍ପଲ ଭାବରେ ଆମେ କହୁଛନ୍ତି। ତାକୁ ଟିକେ ଚେଞ୍ଜ କରିକି ନୂଆ ଶୈଳୀରେ କହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କଠୁ ଭିନ୍ନ ହେବ, ଆକର୍ଷକ ହେବ, ତେବେ ଯାଇକି ତାର ଗୋଟେ ଭଲ ପ୍ଲସ୍ ପଏଣ୍ଟ ଆପଣମାନଙ୍କର ଆସିବ ବା ଯେଉଁ ଜଜେସ୍ ମାନେ ଆପଣଙ୍କ ସାମ୍ନାରେ ବସିଥିବେ, ଆପଣଙ୍କୁ ଜଜ୍ କରୁଥିବେ, ସେମାନଙ୍କ ମନରେ ଆପଣ ଗୋଟେ ଛାପ ସୃଷ୍ଟି କରିବେ। ଫାଷ୍ଟ ଲାଇନ୍ରୁ, ଫାଷ୍ଟ ଫେଜ୍ରୁ ଆପଣଙ୍କର ସମୟ ବହୁତ କମ୍। ଦେଖିବେ, 3 ମିନିଟ୍ କିମ୍ବା 5 ମିନିଟ୍ ସବୁ ଦିଆଯାଇଥାଏ। ତେବେ ବେଶୀ ଯେଉଁ କୁହାଯାଏ, ବେଶୀ ଗୌରଚନ୍ଦ୍ରିକା କରିବେନି। ଏତେ ବେଶୀ ଯେ ଆପଣ କରିଦେବେ welcome, ତା ବିଷୟବସ୍ତୁ ବେଳକୁ ସମୟ ହେବନି। ତେଣୁ welcome କହିବେ ଅଳ୍ପରେ, ଭାରି ଆଟ୍ରାକ୍ଟିଭ ଲାଇନ୍ କହିବେ। ତ କେମିତି କହିବେ, କ'ଣ କହିବେ, ମୁଁ ଅଲଗା ଭିଡ଼ିଓ କରୁଛି। ଆଜି କେବଳ କହିବା କ'ଣ କ'ଣ ଉପରେ ଆପଣ ଧ୍ୟାନ ଦେବେ। ପ୍ରଥମେ ହେଲା welcome. ଦ୍ୱିତୀୟରେ ପଏଣ୍ଟ 2ରେ ରହୁଛି ଭଏସ୍। ଆପଣଙ୍କର ଭଏସ୍ ସେତିକି ଆଟ୍ରାକ୍ଟିଭ ହେବା ଦରକାର। ଆପଣ ଯଦି ଥଣ୍ଡା ହେଇଛି, ଜ୍ୱର ହେଇଛି, ଆପଣ କୁନ୍ଥେଇ କୁନ୍ଥେଇ କହୁଛନ୍ତି, ତାହେଲେ ଆପଣଙ୍କର ମାର୍କିଂ ହେବ ନାହିଁ ଭଲ। ଗୋଟେ କ୍ଲିୟର ଭଏସ୍ ଆସିବା ଦରକାର, ଯେମିତି ଆପଣଙ୍କର ଭଏସ୍ରୁ ସେମାନେ କ୍ଲିୟର ବୁଝିପାରିବେ। ଯଦି ଆପଣଙ୍କର ପାଟି ଲାଗୁଛି ବା ଆପଣ ପୁରା ସ୍ଲୋ କହୁଛନ୍ତି, ଧୀରେ କହୁଛନ୍ତି ବା ଆବଶ୍ୟକତା ଠାରୁ ଅଧିକ ଜୋରରେ କହୁଛନ୍ତି, ତାହା ଠିକ୍ ନୁହଁ। ଆପଣଙ୍କ ଭଏସ୍ଟା ଠିକ୍ କରିକି ଆସିବା ଦରକାର। ଯଦି ଆପଣ ପବ୍ଲିକ୍ ସ୍ପିକିଂକୁ ଆସୁଛନ୍ତି, ତାହେଲେ ଭଏସ୍ଟାକୁ ଆଗେ ତିଆରି କରନ୍ତୁ। ତେଣୁ ଭଏସ୍ଟା ଠିକ୍ ରଖିବା ଦରକାର। ଯେତିକି ଲେଭେଲର ସାଉଣ୍ଡ ଆବଶ୍ୟକ, ସେତିକି ଦେବା ଦରକାର। ଦେନ୍ ଆସୁଛି ପଏଣ୍ଟ 3ରେ ମଡୁଲେସନ୍। ମଡୁଲେସନ୍ କ'ଣ ନା, ମଡୁଲେସନ୍ ହେଉଛି ଯେଉଁ ଭାଙ୍ଗ, ସ୍ୱରର ଭାଙ୍ଗ, ସ୍ୱର ଭଙ୍ଗ ଯେଉଁ କୁହାଯାଏ, ସ୍ୱରର ଭାଙ୍ଗ, ଉପର ନିଚା, ଯେଉଁ ଉପର ତଳ ହୁଏ ସ୍ୱର।
ଅର୍ଥାତ୍ ଯେଉଁଠି ଆମକୁ ଜୋର କହିବାର ଅଛି, ଯେମିତିକି ଆମେ କହିପାରିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯଦି ଭାଷଣ ଦେଉଛନ୍ତି, ଦେଶ ସ୍ୱାଧୀନତା ବିଷୟ କଥା ପଡ଼ିଛି, ଆମେ ସେ ଭଏସରେ ଜୋର ଦେଇ କୁହାଯାଏ, ମହାତ୍ମା ଗାନ୍ଧୀ ଗୋଟିଏ ବାଡ଼ି ଖଣ୍ଡେ ଧରି, ଖଣ୍ଡେ ଆଣ୍ଠୁ ଲୁଚୁନଥିବା ଖଣ୍ଡେ ଧୋତି ଧରି ସେ ଦେଶକୁ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ, ଇଂରେଜମାନଙ୍କୁ ଆମ ଦେଶରୁ ହଟେଇଥିଲେ। ଏ ଯେଉଁ ଜୋର ରହିଲା, ଫ୍ଲୋ ରହିଲା, ଯେତେବେଳେ ଅଲଗା ସମୟରେ ତୁମେ ଗୋଟେ ସାୟରୀଟେ କହୁଛ ବା ଗୋଟେ କୋଟ୍ଟେ କହୁଛ, ସେଠି ତୁମେ ମଡୁଲେସନ୍ ଟିକେ କମିଯିବ। ବା ଯେତେବେଳେ welcome କରୁଛ, ପ୍ରଥମେ ଆରମ୍ଭ କରୁଛ, ସେତେବେଳେ ଏମିତି ଜୋର କହିବା ଆବଶ୍ୟକ ନାହିଁ। ସେଠି କାମ୍ ଆଣ୍ଡ କ୍ୱାଇଟ୍ରେ ତୁମେ ଆରମ୍ଭ କରିବ। ମୁଁ ଶ୍ରୀମାନ ସଞ୍ଜୟ କୁମାର ପଣ୍ଡା, ମୋତେ ଏହି ଟପିକ୍ଟି ଆଜି ମିଳିଥିବାରୁ ମୁଁ ଧନ୍ୟ ମନେ କରୁଛି। ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଯାଉଥିବାରୁ ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଟା ପ୍ରଥମେ କାମଲି ଆରମ୍ଭ ହେବ। ଦେନ୍ ରହୁଛି ଫୋର୍ରେ ରହୁଛି ବଡି ମୁଭମେଣ୍ଟ। ବଡି ମୁଭମେଣ୍ଟ ବହୁତ ବଡ଼ କଥା। ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ କହିବା ସମୟରେ ମୋ ହାତଟା କେମିତି ହଲାଉଛି। ଏଇ ଯେଉଁ ହାତ ହଲେଇବା, ଇଏ ମଧ୍ୟ ଗୋଟେ ବଡି ମୁଭମେଣ୍ଟ ଭିତରେ ଯାଉଛି। ମୁଁ କହିବା ବେଳେ ହାତର କିଛି ଆବଶ୍ୟକ ନାହିଁ, ତଥାପି ଗୋଟେ ଆଟ୍ରାକ୍ଟିଭ ଶୈଳୀ, ବଡି ମୁଭମେଣ୍ଟ ଆବଶ୍ୟକ। ତୁମେମାନେ ଯେତେବେଳେ କହୁଛ, ଫ୍ରଣ୍ଟକୁ ଚାହିଁକି, ଯେତେବେଳେ ତୁମ ଅଡ଼ିଏନ୍ସ ବସୁଛନ୍ତି ଆଗରେ, ଜଜେସ୍ ବସୁଛନ୍ତି, ସେମାନଙ୍କୁ ଚାହିଁକି ତୁମର ବଡି ମୁଭମେଣ୍ଟ, ତୁମର ହାତ ହଲେଇବ ବା ତୁମେ ସ୍ଥିର ପୁରା କାଠ ପୁତୁଲି ଭଳି ଠିଆ ହେଇଯିବନି, କାଠ କଣ୍ଢେଇ ଭଳି। ମଣିଷ କହିଲା ବେଳେ କିଛି ନା କିଛି ହାତ ହଲାଏ, କିନ୍ତୁ ଅଙ୍ଗଭଙ୍ଗୀ କରେ। ତା ମାନେ ନୁହେଁ ଯେ ଜାଣି ଜାଣି ଜୋର କରିକି ଯୋଉଠି ଆବଶ୍ୟକ ନଥିବ ତୁମେ ହାତ ହଲେଇବ। ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲା ବେଳେ ତୁମେ ଏମିତି କହିବା ଉଚିତ ନୁହେଁ କି ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଣି ଦେଇଥିଲା ବେଳେ ତୁମେ ଏମିତି ମୁଣ୍ଡରେ ହାତ ଦେବ ବା ଅଲଗା କିଛି କହିବ। ତେଣୁ ରିଲେଟେଡ୍ ଯେମିତି ହେଇପାରିବ ବଡି ମୁଭମେଣ୍ଟ ରହିବ। ଦେନ୍ ରହିବ I movement ବା ଆଇ କଣ୍ଟାକ୍ଟ। ପଏଣ୍ଟ ରହୁଛି 5ରେ ଆଇ କଣ୍ଟାକ୍ଟ ରହୁଛି। ଆଇ କଣ୍ଟାକ୍ଟ କ'ଣ ନା, ଯେତେବେଳେ ଅଡ଼ିଏନ୍ସ ବସୁଛନ୍ତି ଆଗରେ, ତୁମେ ତାକୁ ଚାହିଁବ। ଅନେକ ପିଲା କ'ଣ କରନ୍ତି, ସ୍ପିଚ୍ ଦେଲାବେଳେ ସେମାନେ ତଳକୁ ମୁହାଁ ହେଇଯାଆନ୍ତି, ଭୟରେ ଆଖି ବୁଜି ପକାନ୍ତି, ଚାହାନ୍ତି ନାହିଁ ବା ଗୋଟିଏ ଜାଗାକୁ ଚାହିଁକି ରୁହନ୍ତି। ସେମିତି କରିବନି, ସମସ୍ତଙ୍କୁ ଚାହିଁବ କହିଲା ବେଳେ। ବେଳେବେଳେ ଇନଭଲ୍ଭ ମଧ୍ୟ କରାଇବ ସେମାନଙ୍କୁ। ସେମାନଙ୍କୁ ଲାଗିବ, ଯେଉଁମାନେ ଅଡ଼ିଏନ୍ସ ବସୁଛନ୍ତି ସେମାନଙ୍କୁ ଲାଗିବ ଯେ ତୁମେ ତାଙ୍କୁ ହିଁ କହୁଛ। ତେଣୁ ତାଙ୍କୁ ତୁମେ ଚାହିଁବ, ନହେଲେ ସେମାନେ ଅନ୍ୟମନସ୍କ ହେବେ, ପାଟି ବି କରିବେ। ତାଙ୍କୁ ଚାହିଁବ, ଦେଖିବ। ଏହା ସହିତ ଜଜେସ୍ ମାନେ ଯଦି ବସିଥାନ୍ତି ବା ସିନିୟର ପର୍ସନାଲିଟି କିଏ ବସିଥାନ୍ତି ସାମ୍ନାରେ, ତାଙ୍କୁ ମଧ୍ୟ ବେଳେବେଳେ ଲକ୍ଷ୍ୟ କରିବ। ପୁଣି ସେଠି ମଧ୍ୟ ବେଳେବେଳେ ଲକ୍ଷ୍ୟ କରିବାର ସମୟ କୋଉଠି ନା, ମନ ଇଚ୍ଛା ନୁହଁ, ଯୋଉଠି ତୁମେ କି ପଏଣ୍ଟ କହୁଛ, କି ଲାଇନ୍ଟେ କହୁଛ, ମାନେ ମୁଖ୍ୟ ପଏଣ୍ଟଟା କହୁଛ, ସେତେବେଳେ ତୁମେ ଜଜେସ୍ଙ୍କୁ ଚାହିଁବ। ଆଉ ଯେତେବେଳେ ନର୍ମାଲ କଥା କହୁଛ, ସେତେବେଳେ ଅଡ଼ିଏନ୍ସକୁ ଚାହିଁ କହିବ। କାରଣ ଏହାର ଅର୍ଥ ଏହା ହେବ ଯେ ସମ୍ପୂର୍ଣ୍ଣ ଅଡ଼ିଏନ୍ସ ମାନଙ୍କ ପାଇଁ ତୁମେ ବକ୍ତବ୍ୟଟି ଦେଉଛ ଏବଂ ଯେତେବେଳେ କି ଲାଇନ୍ ଆସୁଛି, କି ପଏଣ୍ଟ ଆସୁଛି, ମୁଖ୍ୟ ପଏଣ୍ଟ ଆସୁଛି, ସେତେବେଳେ ତୁମେ ସୂଚେଇ ଦେଉଛ ଯେ ମୁଖ୍ୟ ଯେଉଁମାନେ ବସିଛନ୍ତି, ପୁରୁଖା ଲୋକ ବା ବିଜ୍ଞ ଲୋକ ବା ଯେଉଁମାନେ ଜଜେସ୍ ବସିଛନ୍ତି। ତ ନେକ୍ସଟ ହେଉଛି 6 ପଏଣ୍ଟରେ ଫୋକସ୍ ଅନ୍ ପଏଣ୍ଟ। ତୁମେ ଯେଉଁ କଥା କହିବାକୁ ଆସିଛ, ପଏଣ୍ଟରେ ରହିବ, ଅନ୍ୟ କିଛି କଥା କହିବ ନାହିଁ। ଯେମିତିକି ମୁଁ ବର୍ତ୍ତମାନ ଏଇ ଭିଡ଼ିଓରେ କହିବାକୁ ଆସିଛି ଯେ ତୁମେ ସ୍ପିଚ୍ ଦେଲାବେଳେ, ଡିବେଟ୍ ଦେଲାବେଳେ ମଞ୍ଚ ଉପରେ କ'ଣ କ'ଣ କଥା ଉପରେ ଧ୍ୟାନ ରଖିବ। ମୁଁ ଯେତେ ଯାହା କହିଲେ ବି ବୁଲିବାଲି ଆସିକି ସେଇଠି ପହଞ୍ଚୁଛି। ଯଦି ଏଇଠୁ ମୁଁ ଉଡ଼ାଜାହାଜ ପଳେଇବି, ଟ୍ରେନ୍ କଥା ପଳେଇବି, ଅଲଗା କଥା ପଳେଇବି, ଅନେକ ସମୟ ହୁଏ ବହୁତ କହିବା ଇଚ୍ଛାରେ ବହୁତ ଜାଣିଥାନ୍ତି ବହୁତ ଲୋକ, ସେ ଫ୍ଲୋରେ ପଳେଇ ଯାଆନ୍ତି ଅଲଗା ଆଡ଼କୁ। ତେଣୁ ସେଟା ଡେଭିଏଟ୍ ହେଇଯାଏ। ତୁମେ ଯେଉଁ ଟ୍ରାକ୍ ଚାଲିଛ, ଟ୍ରାକ୍ ଚେଞ୍ଜ ହେଇଯାଏ, ଗୋଟେ ଟ୍ରାକ୍ରୁ ଅଲଗା ଟ୍ରାକ୍କୁ ପଳାଏ। ତେଣୁ ପଏଣ୍ଟକୁ ଯଦି, ପିକ୍ ପଏଣ୍ଟକୁ ଯଦି ତୁମେ ଟଚ୍ ନ କରିବ, ତାହେଲେ ଜଜେସ୍ ମାନେ ତୁମକୁ ମାର୍କ ଦେଇପାରିବେନି, ତ ଟାଇମ୍ ହେଇଯିବ। ତେଣୁ କେବଳ କମ୍ପିଟିସନ୍ ନୁହଁ, କମ୍ପିଟିସନ୍ ବାଦରେ ଯେଉଁମାନେ ଅନ୍ୟମାନେ ପବ୍ଲିକରେ ସ୍ପିଚ୍ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ମଧ୍ୟ ଧ୍ୟାନ ଦେବ। ଯେଉଁ କଥା କହିବା ପାଇଁ ଜାଣିଛ, ଅଳ୍ପ ସମୟ ଭିତରେ ସେଇ କଥାକୁ ଟଚ୍ କର, ସେଇ କଥାକୁ କୁହ। ମୁଁ ଯଦି ଏଇ କଥାକୁ ଛାଡ଼ିକି ଏବେ ସମୟ ବଲିଉଡ଼ର ସଙ୍ଗ କଥା କହିବି, ବଲିଉଡ଼ର ଗୀତ କାହିଁକି ଭଲ ହେଉନି ବା ହେଉଛି ବା ସାଉଥ୍ ସିନେମା କେମିତି ଭଲ ହେଉଛି କଥା କହିବି, ତାହେଲେ ତାକୁ କେହି ଧ୍ୟାନ ଦେବେନି। ବରଂ ତୁମେ ଯେଉଁ କଥା କହିବା ପାଇଁ ଆସିଛ, ପଏଣ୍ଟ, ଫୋକସ୍ ଅନ୍ ପଏଣ୍ଟ, ତୁମର ପଏଣ୍ଟରେ ରୁହ, ଅନ୍ୟ କଥାକୁ ଯାଅନି। ଯଦି ଯାଉଛ, ପୁଣି ଫେରିଆସ। ଦେନ୍ ରହୁଛି ପଏଣ୍ଟ 7 ରହୁଛି କୋଟ୍ସ। କିଛି କୋଟ୍ସ, କିଛି କବିତା, ଯଦି ଫେମସ୍ ଲୋକଙ୍କର କୋଟ୍ସ କିଛି ଅଛି ଦେଇପାରିବ ବା କିଛି କବିତା ଦେଇପାରିବ। ପ୍ରାରମ୍ଭରେ ଦେଇପାରିବ, ଶେଷରେ ଦେଇପାରିବ, ମିଡିଲରେ ଦେଇପାରିବ। ଆଟ୍ରାକ୍ଟିଭ କରିବା ପାଇଁ ଯେ ପ୍ରାରମ୍ଭରେ ତୁମେ କୋଟ୍ସରେ କହିକି ଆରମ୍ଭ କରିପାରିବ, ଗୀତରେ କହି, କବିତାରେ କହିକି ଆରମ୍ଭ କରିପାରିବ। ତେଣୁ ମୁଁ ଯେତେବେଳେ କହେ, ସେତେବେଳେ ପ୍ରାୟତଃ ଗୋଟେ କବିତାର 2 ଲାଇନ୍ କହିକି ମୁଁ ଆରମ୍ଭ କରେ। ତେଣୁ ଯଦି ଆପଣଙ୍କର ଭଏସ୍ ଭଲ ଅଛି, ତାହେଲେ ଆପଣ ସଙ୍ଗୀତିକମୟ ସ୍ୱରରେ, ସୁନ୍ଦର ସ୍ୱରରେ ଗୋଟେ ଗୀତଟେ ଗାଇକି ମଧ୍ୟ ଆରମ୍ଭ କରିପାରିବେ। ଗୀତ ମାନେ ଦୁଇ ଧାଡ଼ି। ଏ କୋଟ୍ସ ରହିଲା। ଦେନ୍ 8 ପଏଣ୍ଟ ନମ୍ବର 8ରେ ରହୁଛି ଗୋଟେ ସ୍ମାଇଲିଂ ଫେସ୍ ରଖିବ। ତୁମେ ଯିବା ପାଖରୁ ଆସିବା ଯାଏ ଶେଷ ପର୍ଯ୍ୟନ୍ତ ହସ ହସ ମୁହଁ ଥିବା ଦରକାର। ଯେଉଁଠି ଆବଶ୍ୟକ ମଡୁଲେସନ୍ ଅନୁଯାୟୀ ଯଦି ରୌଦ୍ର ରସରେ ଆସିବ, ବୀର ରସରେ କଥାଟି ଆସିବ, ତାହେଲେ ସେଠି ତୁମେ ବୀର ରସ ପ୍ରକାଶ କରିବ, ରୁଦ୍ର ରସ ପ୍ରକାଶ କରିବ, ଟିକେ ସ୍ମାଇଲ୍ କମେଇଦେବ। କିନ୍ତୁ ନର୍ମାଲି ଯେତେବେଳେ ଆମେ ଆରମ୍ଭ କରୁଛନ୍ତି ବା ସ୍ପିଚ୍ କହୁଛନ୍ତି, ସେତେବେଳେ ଗୋଟେ ସ୍ମାଇଲିଂ ଫେସ୍ ରହିବ। ଯଦିଓ ଏଇଟା ହାସ୍ୟ ରସ ନୁହଁ, ମୁହଁରେ ଟିକେ ହାସ୍ୟ ରଖିବ। ହାସ୍ୟଟା ଭାରି ଆଟ୍ରାକ୍ଟିଭ, ସ୍ମାଇଲିଂ ଫେସ୍ଟା ଭାରି ଆଟ୍ରାକ୍ଟିଭ। ତୁମେ ଯାଇକି ସିଧା ଯିବା ପାଖରୁ ଯଦି ଆଖି ବଡ଼ ବଡ଼ କରିକି ରାଗି କହିବ, ତାହେଲେ ତାର ଭ୍ୟାଲୁ କିଛି ରହିବନି। ଆରାମସେ ଆରମ୍ଭ କରିବ, ସ୍ମାଇଲିଂ ଫେସ୍ ରଖିବ, ସମସ୍ତଙ୍କୁ ହସି ହସିକି ଗ୍ରିଟ୍ କରିବ, ହସି ହସିକି welcome କରିବ, ହସି ହସିକି ଚାହିଁବ ସମସ୍ତଙ୍କୁ। ଲାଷ୍ଟ ପଏଣ୍ଟ ହେଉଛି ପଏଣ୍ଟ 9, don't pause. ଅଟକିବ ନାହିଁ। ଯୋଉଠି ମନେ ପଡ଼ୁନାହିଁ, ଅଟକିଗଲ, ସେଠି ମାଇନସ୍ ମାର୍କିଂ ହେବ, ମାଇନସ୍ ହେଇଗଲା ତୁମର। ତୁମେ ଯଦି ଭାବୁଥିବ ଆମେ ଅଟକି ଯାଉଛୁ, ତ ଅଟକି ଯାଉଛ, କିଛି ଅସୁବିଧା ନାହିଁ। ଅଟକି ଗଲେ ଛାଡ଼ିଦେବ, ସେଠି ପଳେଇ ଆସିବ। କିନ୍ତୁ ମୋର କହିବା କଥା ହେଉଛି, ଅଟକିଲେ ହିଁ ମାଇନସ୍ ହୁଏ। ତେଣୁ ଅଟକିବା ପାଇଁ ଚେଷ୍ଟା କରିବ ନାହିଁ। ଆଉ ବେଳେବେଳେ ଆମେ କ'ଣ କରନ୍ତି ନା, ମଝିରେ ମଝିରେ ମନେ ପଡ଼ିଲେ ଉଁ ଆ ହୁଅନ୍ତି। ଆଉ ସେ ଭାରତର ସ୍ୱାଧୀନତା ଦିନ ଯେତେବେଳେ ଯାଇଥିଲି, ଏମିତି ହେବ ନାହିଁ। ପୁରା ଫ୍ଲୁଏଣ୍ଟ ପ୍ରାକ୍ଟିସ୍ କରିକି ଯିବ, ସେଠି ଫ୍ଲୁଏଣ୍ଟ କହିବ, ଅଳ୍ପ ସମୟ ଭିତରେ ବେଷ୍ଟ କହିବ। ଅଟକିଲେ ନେଗେଟିଭ୍ ପଏଣ୍ଟ ଥାଏ। ତେଣୁ ଯଦି ତୁମେ ଅଟକିବ ବା ତୁମେ ଉଁ ଆ ଇ ଯଦି ୟୁଜ୍ କରୁଛ, ତାକୁ ଆଭଏଡ଼ କରିବ, ତାକୁ ରଖିବ ନାହିଁ ଆଦୌ। ଆଉ ସ୍ମୁଥଲି ଆରମ୍ଭ କରିବ, ସ୍ମୁଥଲି ଶେଷ କରିବ, ଟାଇମ୍ ଭିତରେ ସାରିବ, ଟାଇମ୍ ଲିମିଟ୍ ଭିତରେ। ଟାଇମ୍ ଲିମିଟ୍ ଭିତରେ କେମିତି ସାରିବ, ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ତେଣୁ ଆଜିର ଏଇ ଭିଡ଼ିଓକୁ ଧନ୍ୟବାଦ ସମସ୍ତଙ୍କୁ। ପୁରା ଏଇ ଥିଲା 9ଟି ପଏଣ୍ଟ। 9ଟି ପଏଣ୍ଟକୁ ଜାଣିଗଲ। ଯେଉଁମାନେ ପବ୍ଲିକ୍ ସ୍ପିକିଂ କରୁଛନ୍ତି ବା ପବ୍ଲିକରେ ସ୍ପିଚ୍ ଦେବା ପାଇଁ ଯାଉଛନ୍ତି ବା ଭାଗ ନେଉଛନ୍ତି କେଉଁଥିରେ, ସେମାନେ ଏ ପଏଣ୍ଟ ଗୁଡ଼ିକୁ ନିହାତି ଧ୍ୟାନ ଦେବ। ଦେଖିବ, ବହୁତ ବଢ଼ିଆ ବେଷ୍ଟ ତୁମର ସ୍ପିଚ୍ ବା ଡିବେଟ୍ ହେଇପାରିବ।
ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋର ପରିଶ୍ରମ ପାଇଁ ମୋର ଲାଇକ୍ଟେ ଦରକାର। ଲାଇକ୍ଟେ କରିବ, କମେଣ୍ଟ କରିବ, ଆଉ କ'ଣ ଆବଶ୍ୟକ ତା ଉପରେ ମୁଁ ଭିଡ଼ିଓ ବନେଇବି ନିଶ୍ଚିତ ଭାବରେ। ସେୟାର କରିଦେବ ସାଙ୍ଗସାଥିମାନଙ୍କୁ ଯେଉଁମାନେ କି ସ୍ପିଚ୍ରେ ଭାଗ ନେଉଛନ୍ତି। ଆମ ଚ୍ୟାନେଲ୍ ସବୁବେଳେ ଯୋଡ଼ି ହେଇକି ରହିବା ପାଇଁ ସବସ୍କ୍ରାଇବ୍ କରିଦେବ। କାରଣ ଆମ ଚ୍ୟାନେଲ୍ କାହିଁକି ରହିବ ନା ଏଇଥିପାଇଁ ଯେ ଆମେ କେବେ ଅନ୍ୟଥା ବା କିଛି ବାଜ୍ୟ ଜିନିଷ ପୋଷ୍ଟ କରୁନା, କେବଳ ଏଜୁକେସନାଲ୍ ଆଉ ଯେତିକି ଇନଫର୍ମେଟିଭ୍ ଭିଡ଼ିଓ ଆମେ ସେ ପଠାଉ। ତେଣୁ ଯେତେବେଳେ ବି ଯିଏ ବି ଆମ ଚ୍ୟାନେଲ୍ ରହିବ, ସେ ନିଶ୍ଚୟ କିଛି ଭଲ କଥା ଶିଖିବା ପାଇଁ ପାଇବ। ତେବେ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ଶୁଭମୟ ହେଉ। ଆଗାମୀ ଯେଉଁ ସ୍ପିଚ୍ ଅଛି, ସମସ୍ତଙ୍କର ବହୁତ ଭଲ ହେଉ।
ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆଉ ଟିପ୍ ଆଣ୍ଡ ଟ୍ରିକ୍ସ ପାଇବା ପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। Bye bye.